ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ। ତ ଆଜି ସଣ୍ଡେଟା, ତ ସଣ୍ଡେ ମାନେ ତ କିଛି ତ ଗୋଟେ ନନଭେଜ୍ ଆସିବ ହିଁ ଆସିବ। ଗୋଟେ ନି, ଆମର ଦୁଇଟା ନନଭେଜ୍ ଆଜି ଆସିଛି। ତ ବହୁତ ଦିନ ପରେ ରେଗୁଲାର ବ୍ଲଗ୍ କରୁଛି। ତ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ାକ ବି ଅଛି। ମୁଁ ଭାବୁଛି ରେଗୁଲାର ବ୍ଲଗ୍ ବି ମାନେ ଗୋଟେ ଗୋଟେ ଦେବି, ସେଥିରୁ ଗୋଟେ ଗୋଟେ ଦେବି। ତ ଏମିତି କିଛି ମୁଁ ଭାବିଛି। ତ ଛୁଆମାନଙ୍କୁ ହଜବେଣ୍ଡ ପାଠ ପଢ଼ାଉଛନ୍ତି ବସିକିରି, ଆଉ ମୁଁ ସକାଳର ଝାଡ଼ୁ ପୋଛା ସବୁ କିଛି ମୋର ହେଇଗଲାଣି, ବର୍ତ୍ତନ ଫର୍ତ୍ତନ ବି ସବୁ ରଖି ସାରିଲିଣି। ତ ଏବେ ନା ଆଜି ଆସିଛି ମଟନ୍। ତ ମଟନ୍ ବନେଇବାକୁ ତ ବହୁତ ଟାଇମ୍ ଲାଗିବ, ଆଉ ମଟନ୍ ଆମେମାନେ ଖାଇବୁ, ବଟ୍ ହଜବେଣ୍ଡ ତ ଖାଇବେନି। ତ ସେ ତାଙ୍କ ପାଇଁ ଗୋଟେ ଛୋଟ ମାଛ ନେଇକି ଆସିଛନ୍ତି। ତ ସବୁ ଧୁଆ ଧୁଇ କରିକି, ମୁଁ କଟାକଟି କରିକି, ମସଲା ବଟା ବଟି ସବୁ କରିକି ମୁଁ ରଖି ସାରିଲିଣି। ତ କିଛି କିଛି ଗ୍ରସରୀ ବି ଆସିଛି। ସକାଳୁ ତ ସରିଯାଇଥିଲା, ତେଲ ଜିରା ସବୁ ସରିଯାଇଥିଲା, ତ ଗ୍ରସରୀ ବି କିଛି ଆସିଛି। ଇଏ ପଢ଼ଉଛନ୍ତି ଛୁଆମାନଙ୍କୁ, ବାକି ମୁଁ ରୋଷେଇ କରିବି। ଆଉ କାହିଁକିନା ସେ ସିଆଡ଼େ ଟାଇମ୍ ଦେଲେ ମୁଁ ଇଆଡ଼େ ଟାଇମ୍ ଦିଏ, ନହେଲେ ବିଲକୁଲ ବି ହୁଏନି। ଆଉ ତ୍ରିଷା ମାମା ଖାଇନି, ବ୍ରେକଫାଷ୍ଟ କରିନି। ଆମେ ଓଟ୍ସ କରିଥିଲୁ, ଟିକେ ବଳିଛି। ଦିଶା ଖାଇଦେବ ଓଟ୍ସ, ବଟ୍ ବଡ଼ ଝିଅ ଓଟ୍ସ ତାକୁ ପସନ୍ଦ ନୁହଁ। ତ ମୁଁ ତା ପାଇଁ କ୍ଷୀର ବି ଗରମ କରିବି, ସେ କ୍ଷୀର ବିସ୍କୁଟ୍ ଟିକେ ଖାଇଦେବ। ଆଉ ଡାଇରେକ୍ଟ ଭାତ ବନେଇଲା ପରେ ଭାତ ସେ ଖାଇବ। ଭାତ ମଟନ୍ ତ ତାର ଫେଭରେଟ୍, ଝୋଳ ହିଁ ହେବ। ମଟନ୍ କ'ଣ, ଚିକେନ୍ କ'ଣ, ମାଛ କ'ଣ, ଆସି ପଡ଼ିଗଲା। ତ ସେଇଆ ଝୋଳଟା ହିଁ ତାର ପ୍ରିୟ। ମାନେ ଝୋଳ ମାନେ ସେ ଦୁଇ କୋଟରୀ ପାଖାପାଖି ଖାଇବ ଲଞ୍ଚରେ। ମାନେ ଟିକିଏ ଭାତ ଖାଇବ, କିନ୍ତୁ ଝୋଳ ତାକୁ ବହୁତ ଦରକାର। ତ ଚାଲନ୍ତୁ, ବହୁତ ହି ବଢ଼ିଆ ଇଜି ରେସିପି, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇବା ଆଉ ବହୁତ ହି କମ୍ ଜିନିଷରେ ବନେଇବା, ବେଶୀ ତେଲ ମସଲା କରିବାନି। ଚାଲନ୍ତୁ ବନେଇବା। ଦେଖ, ମଟନ୍ ମୁଁ ଧୋଇ ଧାଇକି ରଖିଦେଇଛି। ଏଠି ଫିସ୍ ଆଳୁ କାଟି ଦେଇଛି, ଆଉ ଏଠି ଦେଖନ୍ତୁ ପପିତା, ପପିତା ଟିକେ ଗ୍ରାଇଣ୍ଡ କରିକି ରଖିଛି। ତ ୟାକୁ ୟୁଜ୍ କରିବା ମଟନ୍ରେ। ଏଠି ମୁଁ ସବୁ ମସଲା, ଗୋଟା ଗରମ ମସଲା କାଟି ଦେଇଛି, ପିଆଜ, ଆମର ଅଦା ରସୁଣ। ତ ଏଠି ଦେଖନ୍ତୁ, ସବୁ ଏତିକି ଜିନିଷ ପ୍ରିପାରେସନ୍ ହେଇଛି, ତ ବନେଇବା। ଦିଶା ପାଠ ପଢ଼ୁଛି।
ତମ ଆଗରେ ଅଛ।
ଶୁଣୁଛି ଦିଶା, ଶୁଣୁନି କି?
ଦେଖ, ତମ ଆଗରେ ଅଛ, ମୁଁ ପଛରେ ଅଛି। ତ ଫ୍ରଣ୍ଟ ଅପୋଜିଟ୍ କଣ? ବ୍ୟାକ୍। ବ୍ୟାକ୍ ମାନେ ପଛ। ଲେଖ ବୟ ବ୍ୟାକ୍।
ଫ୍ରଣ୍ଟ ନା ବିହାଇଣ୍ଡ ଲେଖେଇବେ?
BACK CK।
ସିକେ। ଏତେ ଗୁସ୍ସା ହେଇକି ଅନନ, ଏତେ ଗୁସ୍ସା ହେଇକି ଅନନ।
Front behind, BAC।
Front behind ନା back?
Front back.
Back.
Front back.
ହଁ, ତମେ ଭଲ ପାଠ ପଢୁଛ, ସେଥିପାଇଁ ତମକୁ ଟିକେ ଦେଖେଇଲି ହେ।
ବୁଝିପାରିଲ ମାମା?
ହଁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମଟନ୍କୁ ମ୍ୟାରିନେଟ୍ କରିବା। ତ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଆମର ପପିତା, ତେଲ ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଆମର ହଳଦୀ, ଲୁଣ ଦେଇକି ଆକୁ ଭଲସେ ଗୋଳା ଗୋଳି କରିକି ରଖିଦେବା। ଟାଇମ୍ ତ ବେଶୀ ନାହିଁ, ବଟ୍ ଯେତିକି ଟାଇମ୍ ଅଛି ସେତିକି ଇଏ ରହିବ। ତ ୟାକୁ ଗୋଳା ଗୋଳି କରିଦେଲି। ତ ୟାକୁ ତ ସାଙ୍ଗମାନେ ଚାଲନ୍ତୁ, ପିଆଜ କାଟିଦେଲି ଆଉ ମାଛ ଭଜା ବି ଦେଖନ୍ତୁ, ଏଇଠି ମୋର ମାଛ ଭଜା ହେଇଗଲାଣି। ତ ମାଛ ତରକାରୀ କରିବା, ସେଇ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଦେଇକି ବନେଇଦେବି ହଜବେଣ୍ଡଙ୍କ ପାଇଁ। ଏଠି କଡ଼େଇ ବସେଇଦେଲି, ମାଂସ ଝୋଳ କରିବା। ତ ସୋରିଷ ତେଲ ମଗେଇଛି, ତ ସୋରିଷ ତେଲରେ ହିଁ କରିବା। କମ୍ ତେଲ ଦେବା, କାହିଁକି ନା ଫ୍ୟାଟ୍ ଅଛି, ତ ସେଥିରୁ ବି ବହୁତ ତେଲ ବାହାରିବ। ତ ଯେତେ ମିନିମମ୍ ହେଇପାରିବ ଦେବା, ତାପରେ ନୁହେଁ ଯେ ପୁରା କଞ୍ଜୁସି କରିଦେବା। ତ ତେଲ ଦେଖନ୍ତୁ ଏତିକି ଦେଇଛି। ତ ପିଆଜ ଭାଜିବା ପାଇଁ ହିଁ ତେଲ ଦେବା, ବାକି ହେଇଯିବ। ଯେତେ ଫ୍ୟାଟ୍ ଅଛି ନା, ସେଥିରୁ ବହୁତ ଅଏଲ୍ ରିଲିଜ୍ ହେବ। ତ ଚାଲନ୍ତୁ, ମୁଁ ଆଳୁକୁ କିନ୍ତୁ ଭାଜିବିନି। ଆଳୁକୁ ନା ଡାଇରେକ୍ଟ ମୁଁ ମସଲା ସହିତ କଷିବି, ମାନେ ମାଂସ କଷିଲା ବେଳେ ଆଳୁ ଦେଇଦେବି। ଆଳୁକୁ ମୁଁ ଭାଜିବିନି, ମୁଁ କେବେ ବି ଭାଜେନି। କିନ୍ତୁ ବହୁତ ବଢ଼ିଆ ରେସିପିଟା, ନିହାତି ଟ୍ରାଏ କରିବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ତ ସାଙ୍ଗମାନେ, କଡ଼େଇରେ ତେଲ ଦେଇଦେଲି, ଟିକିଏ ଆମର କଲର୍ ପାଇଁ ଚିନି ଦେଇଦେଲି, ମାନେ ଜିରା ଦେଇଦେଲି, ଆଉ ବହୁତ ସାରା ପିଆଜ କାଟିକି ରଖିଥିଲି ନା, ସେଇଟା ଦେଇଦେଲି, ଆଉ ଗୋଟା ଗରମ ମସଲା ଦେଇଦେଲି। ଗରମ ମସଲାକୁ ମୁଁ ତେଲରେ ଦିଏନି, ମୁଁ ପରେ ହିଁ ଦିଏ। ତ ଏଠି ଦେଖନ୍ତୁ, ମୋର ପିଆଜ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଟିକେ ଲୁଣ ଦେଇ ଦେଇଥିଲି ନା, ତ ଜଲ୍ଦି କୁକ୍ ହେଇଗଲାଣି। ଟିକେ ମୁଁ ଦେଇଦେଇଥିଲି ଆମର କାଶ୍ମୀରୀ ରେଡ଼୍ ଚିଲି। ଏଇଠି ଦେଖନ୍ତୁ, ସବୁ ମାନେ ମସଲା ତ ଗୋଳା ଗୋଳି କରିକି ରଖିଦେଇଥିଲି, ବାକି ଏଥିରେ ଆଉ କିଛି ବି ପଡ଼ିବନି। ମାଂସ ଦେଇଦେଲି। ମାଂସରେ ତ ମୋର ସବୁ କିଛି ଗୋଳା ଗୋଳି ହେଇକି ଥିଲା। ତ ଏଥିରେ ନା ଲାଷ୍ଟକୁ କେବଳ ଆମର ଚିକେନ୍ ମସଲା ଆଉ ଟିକେ ଗରମ ମସଲା ଦେବା, ବାକି ଏଥିରେ କିଛି ନାହିଁ। ବାକି କାମ ରହିଲା ୟାକୁ ଆମେ ଭଲସେ କଷିବା। କଷିବାଟା ହିଁ ମଟନ୍ର ହେଉଛି ମେନ୍ ପାର୍ଟ, ଯେଉଁଥିରେ କି ବହୁତ ଟାଇମ୍ ଲାଗେ। ଆଉ ଭଲ ମଟନ୍ ଯଦି ହେଇଥିବ ନା, ବହୁତ ଜଲ୍ଦି କୁକ୍ ହେଇଯାଏ, ମାନେ କଷିଲା ଭିତରେ ହିଁ କୁକ୍ ହେଇଯାଏ। ତ ଏଠି ଦେଖନ୍ତୁ, ମାଛ ବସେଇବି। ତ ମାଛ ପାଇଁ ଏଠି କଡ଼େଇରେ ତେଲ ଦେଇଦେଲି ଆଉ ମାଛକୁ ତ ମୁଁ ଅଲରେଡ଼ି ଭାଜି ସାରିଛି। ତ ଦେଖନ୍ତୁ, ଫୁଟଣ ଦେଇଦେବା। ମୁଁ କଳା ଜିରା ଫୁଟଣ ଦେଉଛି, ଯେଉଁଟାକି ବେଙ୍ଗଲୀ ମାନେ ଦିଅନ୍ତି, ଆମ ଓଡ଼ିଆମାନେ ଦିଅନ୍ତିନି। ବହୁତ ବଢ଼ିଆ ଲାଗେ, ଦେଇକିରି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ପିଆଜ ଆଉ ଆମର କରିପତ୍ତା ଦେଇଦେଲି। ୟାକୁ ଆମେ ଭଲସେ ଭାଜିବା। ଆଉ ଭାଜି ସାରିଲା ପରେ ଆମର ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଏଠି ମୋର ବଢ଼ିଆ ସେ ଭାଜି ହେଇଗଲାଣି। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେଲି। ମୁଁ କଞ୍ଚା ଲଙ୍କା ବି 2ଟା ଚିରିକି ଦେଇଛି, କାହିଁକିନା ରାଗ ହେବନି। ତ ଏଇଠି ଦେଖନ୍ତୁ, ମସଲା ଟିକେ ଜଳି ଯାଉଥିଲା, ଯେହେତୁ କମ୍ ତେଲ ମସଲାରେ ହେଉଛି, ତ ଟିକେ ପାଣି ଦେଇଦେଲି। ୟାକୁ ଭଲସେ ଭାଜିବା। ତ ଏଇଠି ହଳଦୀ ଦେଇଦେଲି, ଆମର ଟମାଟୋ ଦେଇଦେଲି। ଆପଣ ଚାହିଁଲେ ଆମ୍ବୁଲ ଦେଇକିରି ବି ବନେଇବେ। ଅଦା ରସୁଣ ପେଷ୍ଟରେ ଆମ୍ବୁଲଟା ବି ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଟମାଟୋ ଦେଇଦେଲି। ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୋ ମୋବାଇଲଟା ନା ପୁରା ଗରମ ହେଇକି ହିଟ୍ ହେଇଯାଇଥିଲା, ତ କିଛି ବି ରେକର୍ଡ଼ ହେଉନଥିଲା। ତ ମୁଁ ଆଉ ଭଲସେ ଦେଖିନି। ମୋର ଯେତେ ବି ମାନେ ପ୍ରିଭିୟସ୍ ସବୁ ଥିଲା ନା ଭିଡ଼ିଓ ଗୁଡ଼ା, ସବୁ ଡିଲିଟ୍ କରିଦେଲି। ଭଲସେ ଦେଖିନି ଯେ ମୋବାଇଲଟା ହିଟ୍ ହେଇଯାଇଛି, ତାକୁ କୁଲ୍ ହେବାକୁ ଦରକାର। ତ ସେଇ ଚକ୍କରରେ ମୋର ଭିଡ଼ିଓ ରେକର୍ଡ଼ିଂ ହେଉନଥିଲା। ମୁଁ ଭାବିଲି ଫାଇଲ୍ ଗୁଡ଼ାକ ବୋଧେ ଛୋଟ ମେମୋରି ନା ସବୁ, ମାନେ ଦୁଇ ଚାରିଟା ଭିଡ଼ିଓରେ ବି ସବୁ ଇଏ ହେଇଯାଉଛି। ତ ଏଠି ଦେଖନ୍ତୁ, ମାଛ ତ ଦେଖେଇଥିଲି ଅଧା ଅଧି। ତ ମସଲା କଷିକି ପାଣି ଦେଇଦେଲି ଆଉ ଦେଇଦେଲି ଆମର ମାଛ। କରିପତ୍ତା ପକେଇ ଦେଇଛି ଉପରେ। ଫୁଟେଇଲା ବେଳକୁ ବି ଦେଇଥିଲି, ଉପରେ ବି ଟିକେ ପକେଇଛି, ବାସ୍ନା ହେବ, କାହିଁକିନା ଧନିଆ ପତ୍ର ନାହିଁ, କରିପତ୍ରରେ କାମ ଚଳେଇଦେବ। ତ ଏଇଟା ଗୋଟେ ପତଳା ଝୋଳ, ମାନେ ବେଙ୍ଗଲୀ ମାନେ ଯେମିତି ପତଳା ପତଳା ଝୋଳ କରନ୍ତି ନା। ଆଉ କଳା ଜିରା ମୁଁ ଫୁଟେଇଛି, ତାର ବାସ୍ନାଟା ନା ବହୁତ ବଢ଼ିଆ ଲାଗେ। କେବେ ଯଦି କରୁନଥିବେ ନା, କରି ଖାଆନ୍ତୁ। ଆମ ଓଡ଼ିଆମାନେ ନା କଳା ଜିରା କେବେ ଫୁଟାନ୍ତିନି, କିନ୍ତୁ ଫୁଟେଇବେ, ଦେଖିବେ କେମିତି ବାସ୍ନା ତାର ଗମ ଗମ। ଭାତ ବି ବସେଇଦେଲି। ଦେଖନ୍ତୁ ମଟନ୍, ମଟନ୍ ଦେଖନ୍ତୁ, ମଟନ୍ରେ ବି କରିପତ୍ତା ପକେଇ ଦେଇଛି। ତ ମଟନ୍ କଷି ହେଉଛି, ମଟନ୍ ଏଠି କଷି ହେଉଛି। ମଟନ୍ ତ କଷିବାକୁ ଟାଇମ୍ ଲାଗିବ। ମଟନ୍ ନା ଅଧା ଅଧେ ସିଝିଗଲା ପରେ ଆଳୁ ରଖିଛି, ଆଳୁ ଦେଇଦେବି। ଆଳୁ ଦେଇକି ଫେର ସେ କଷିବା, ତାପରେ ଗରମ ପାଣି ଦେଇକି ତାକୁ ଝୋଳ ପାଇଁ ବସେଇଦେବା। ତ ଏତିକି କାମ ହେଇଛି। ଏ ଭିତରେ ମୁଁ ଭାବୁଛି ଦିଶାକୁ ଟିକେ ଖୁଆଇଦେବା ଆଉ ଯାଇକି ଗାଧେଇକି ଆସିବା। ଏ ଚକରେ ସବୁ କାମ ଯାଉଛି। ରବିବାରଟା ମୋର କେବେ ବି ଭଲରେ ଯାଉନି। ମୋତେ ଲାଗୁନି ଯେ ରବିବାର କେବେ ମୋର ଭଲରେ ଯାଏ ବୋଲି। କ'ଣରେ ବିଲେଇ ନାନୀ ଆସିକି ଦୁଇଥର ଶୁଙ୍ଘି ଦେଇ ପଳେଇଲାଣି ନା ମାମା? ଆଁ, ମଟନର ବାସ୍ନା ଶୁଙ୍ଘିବାକୁ ଆସୁଛୁ ନା ପାଣି ପିଇବା ପାଇଁ ଆସୁଛୁ, କହିଦେଲୁ ବୁଢ଼ୀ ଟିକେ। ଆଁ, କ'ଣ କିଛି କହିବ? ହଉ, ସେତିକି ଥାଉ, ମାମା କରିପାରିବେ, ହେଲା, ମାମା କରିପାରିବେ। ଉଠ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମଟନର ପୁରା ତେଲ ଦେଖନ୍ତୁ। ଯେତିକି କହୁଥିଲା ପରେ ନା ତେଲ ବହୁତ ବାହାରିବ। ତ ଇଏ ପୁରା ମଟନ କଷା ଆମର। ଏବେ ଦେଖନ୍ତୁ, ଏ ଆଳୁ ଅଛି ନା, ଆଳୁ ଗୁଡ଼ାକ ଦେଇଦେବା। ଆଳୁ ବି କଷି ହେବ, ତାପରେ ପାଣି ଦେଇଦେବା। ଆକୁ କଷିବା, ଆହୁରି ଲାଗିବ। ଇଏ କଷିବା ପାଇଁ 15-20 ମିନିଟ୍ ଲାଗିବ। ତ ତାପରେ ପାଣି ଦେବା ଆକୁ। ତ ଇଏ କଷି ହେଉଥାଉ। ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ମୁଁ କାଟି ଦେଇଛି। ତ ମଟନ୍ ଦେଖନ୍ତୁ। ତ ୟାକୁ ନା କିଛି ନା ମୁଁ ଢୋକେଇ ଦେବି। କ'ଣ କହିଲୁ? କହିଦେ, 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 କହିଦେ ବାବୁ। ମଟନ୍ କଷୁଛି ନା, ତାକୁ ଲାଗିଲା କି ମୁଁ ଝୋଳ ବନେଇନି, ହେଲା। କହୁଛି, ମାମା, ଝୋଳ କାହିଁ ବନେଇନା? କୁଆଡ଼େ ଗଲା ଝୋଳ ଖାଇ ମୋର? କୁଆଡ଼େ ଗଲା ଝୋଳ ଖାଇ? ଝୋଳ ବନେଇବି, ବନେଇବି, don't worry.
Number was right.
ଲାଗିଯାଉଛି। ମଟନ୍ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଷି ହେଇଗଲାଣି ମଟନ୍ ଦେଖନ୍ତୁ।
ତ ମଟନ୍ ତ କଷି ହେଇଗଲାଣି, ଏବେ ଦେଇଦେବା ଗରମ ପାଣି। ଝୋଳ ତ ନିହାତି ଦରକାର, ତ ପୁରା ଝୋଳ ଝୋଳ ବନେଇବି। ଇଏ ସିଝି ସିଝି ବି ପାଣି କମିଯିବ। ଟିକେ ପକେଇଦେବା ଗରମ ମସଲା। ବାସ୍, ଆକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ମାଛ ତରକାରୀ ବି ଆମର। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ସରିଲା, ରୋଷେଇ ସରିଲା। ରୋଷେଇ ସାରି ଦେଇକିନା ମଟନ୍ ଝୋଳ ବସେଇ ଦେଇକିରି ପଳେଇଲି ଗାଧୋଇବା ପାଇଁ। ଆଉ ଠିକ୍ 12:30 ହେଇଛି। ତ ତ୍ରିଷା ମାମା ତ କିଛି ଖାଇନି, ତ ତାକୁ ବହୁତ ଜୋର ଭୋକ। ଆଣିଲୁ? ଦେଖ, ଆମ ଗଛରୁ ଯିଏ ପାରିଲା ମାଗିକି ଆଣିଲୁ ନା ସେମିତି ଧରି ଆଣିଲୁ?
ତାର ପଡ଼ି ଯାଇଥିଲା।
କହିକି ଆଣିଲୁନୁ?
No way.
No we. ତ ଦେଖନ୍ତୁ, ମ୍ୟାଙ୍ଗୋ କେତେ ବଡ଼, ଆଠୁ ଆହୁରି ବଡ଼ ବଡ଼ ମ୍ୟାଙ୍ଗୋ। ତ ମୁଁ ତ ତୋଳିକି ବନେଇଥିଲି ଟିକେ ଡ୍ରାଏ ମ୍ୟାଙ୍ଗୋ। ଡ୍ରାଏ ମ୍ୟାଙ୍ଗୋ ମୋର ହେଇଗଲାଣି, ଦେଖେଇବି ଆପଣମାନଙ୍କୁ। ଆମ ବାଡ଼ିରେ ନା ଯିଏ ପଡ଼ିଲା ସିଏ ପଶିକି ଆମ୍ବ ନେଉଛନ୍ତି। କେତେ ମନା କରିବୁ? ଆଉ ମନା କଲେ ବି ମୁଁ କ'ଣ କରିବି ଯେ ସେ ଆମ୍ବ ରହିକି। କିନ୍ତୁ ଦେଖନ୍ତୁ, କାଲି ମୁଁ ଏତିକି ଆମ୍ବ ତୋଳିଥିଲି ଏଠି। ଏଗୁଡ଼ା ନା ପାଚିଲେ ବହୁତ ମିଠା, ବଟ୍ କିଏ ଏତେ ପଟୁଆର କରୁଛି? ଗଛକୁ ତ ଚଢ଼ି ତ ପାରିବୁନି ଆମେ। ତ ଯିଏ ପଡ଼ିଲା ସିଏ ନେଉଛନ୍ତି ମ୍ୟାଙ୍ଗୋ, ସିଏ ଆସିକି ମ୍ୟାଙ୍ଗୋ ନେଉଛନ୍ତି। ଦିଶା ମନା କରେ, କାମ ମ୍ୟାଙ୍ଗୋ ନିଅନି। ଆଉ ତୋଳୁଛନ୍ତି, ପୁରା ଗଛ ଉପରେ ଚଢ଼ି ଯାଇଛନ୍ତି। ହେଲା ଆମର ମାଛ ଝୋଳ, ମଟନ୍। ମଟନ୍ର କ'ଣ ଦେଖାଯାଉଛି ବୋଲେ। ବାବୁ, ଏଇଟା ଟେକିଦେବା ଆସ। ବାବୁଙ୍କର ହେଲ୍ପ। ଚାଲ ଟେକ, ମଟନ୍ଟା ଟେକିକି ନେଇଦିଅ ସେଇଠି।
ବହୁତ ଭାରି।
ବହୁତ ଭାରି। ଆଚ୍ଛା ଚାଲ, ବହୁତ ଭାରି। ତମେ ତ ମଟନ୍ ଖାଇବନି ନା? ତ ମଟନ୍ ଆମେ ଖାଇବୁ। ମାଛ ହେଇଛି ବାବୁଙ୍କ ପାଇଁ, ଆଉ ଭଜା ବି କରିଛି। ଚାଲ, ଏଠି ଦେଖ, ଭଜା ହେଇଛି।
ଟିକେ ପକ।
କଟିକି, ପୋଟଳ, ଗାଜର, ବିନ୍ ଭଜା। ତ ଏଇଠି ଜାଗା ହବନି, ଆମର ଡାଇନିଂ ଛୋଟ ପଡ଼ିଯାଉଛି ସତରେ।
ଏଇଠିକୁ ଟିକେ ଆସେ।
ଆଉ ଗୋଟେ ଦେଇ।
ଏଇଠିକୁ ଟିକେ ଆସେ।
ଆଉ ଗୋଟେ ଭଜା ଟିକେ ଖାଇନା।
ଭଜା ଖାଇବୁ ଯେ। ଏଟା ମାଛ, ବାବୁଙ୍କର ମାଛ, ତ୍ରିଷା ମାମାର ମଟନ।
ଏଇଠି ଆଉ
ମୋର ଗେଲୁ ମଟନ ଖାଇବ। ମାମା, ଇଏ କାଟ।
ମାମା, ଚର୍ବି ପିସ୍ ଆଉ କଲିଜା। ମତେ କଲିଜା ଆଉ ଚର୍ବି। ଆଳୁ, ଆଳୁ ତ ଏ। ଆହୁରି।
ନାହିଁ, ବେଶୀ କହନି।
ବେଶୀ ଝୋଳ ଖାଇଲେ ନା ଝାଡ଼ା ଧରିବ।
ଭଲ ପଡ଼ିବ ନା, ତମେ ନବ ନା।
ବେଶୀ ଚର୍ବି ପିସ୍ ଦେ। ଦିଶାକୁ ଆଳୁ ଦରକାର ନା ଗୋଟେ?
ହଁ, ଦିଶା ତ ଆଳୁ, ମଟନ ଆଳୁ ତାର ବଢ଼ିଆ ଫେଭରାଇଟ୍।
ମୁଁ ଟିକେ ନେଇନ।
ଏଇଟା ଦେଇଥାଉ।
ଦଉଛି, ବାଛୁଛି ରହ, କୋଉ ପିସ୍ ତୁ ଖାଇବୁ।
ଆଉ ଗୋଟେ।
ଦଉଛି, କଲିଜା ଦେଖୁଛି।
କଲିଜା ସବୁ ଛୋଟ ହେଇଯାଇଥିବ।
କଲିଜା କେତେଟା ଆଣିଥିଲ?
କଲିଜା ଏ ତିନି ଚାରି ପିସ୍, ଛୋଟ ପିସ୍।
ନିଶା, ଏଇଟା ଗୋଳିବ? ଗୋଟେ ସାଇଡ୍ ଗୋଳାଅ।
ତମର କାହିଁ?
ମୋର ଗିନାରେ ଗିନା।
ମାମା, ଯଦି ବଡ଼ ପିସ୍ ଏଇଟା।
କାଉ।
ମୁଁ ଦିଶା ଦିଦି ପାଇଁ ବୋଲି କେତେ ଝୋଳ କରିଛି, ନହେଲେ ମତେ କ'ଣ?
ସେ କ'ଣ କହିଲାନି ଦେଖ କମ୍ପ୍ଲେନ୍। ଦିଦିକୁ ବଡ଼ ପିସ୍ ଦେଇଛ।
ଓହୋ, ଦିଦିକୁ ବଡ଼ ପିସ୍ ହେଇଗଲା। ଆଚ୍ଛା, ମୋ ମା।
ମତେ ଚିକେନ ଦେଇନ କି କଲିଜା ଦେଇ ଦେଇଛ ଖାଲି। ତୁ ଖାଇବୁ ଚିକେନ?
ଚିକେନ ତାକୁ ଦିଅ।
ଦେଖ, ତୋ ବାପା ତ ଏଇଠି।
ଚିକେନ ଦିଅ, କଲିଜା ନାହିଁ, ଚିକେନ ଦିଅ କହୁଛି ସେ। କଲିଜା ଦେଇଛ ତ, ଚିକେନ ଦିଅ, ବଡ଼ ପିସ୍ ଚିକେନ ଦିଅ, ବଡ଼ ପିସ୍।
ବଡ଼ ପିସ୍ ଥିଲେ ତ ମାମା, ଦେଖି।
ହଁ, ହେଲା, ଠିକ୍ ହେଲା।
ହେଲା।
ଠିକ୍ ହେଲା, ନିଅ, ମନେ କରିଦେ। ହଁ।
ତ ଚାଲ, बच्चा पार्टी शुरू हो जाओ। ଆଉ ତ୍ରିଷା ମାମା ଦେଖ, ତ୍ରିଷା ମାମା ପାଇଁ ବୋଲିକି ମୋତେ ଝୋଳ କରିବାକୁ ପଡ଼ୁଛି ଏତେ। କେମିତି ଲାଗୁଛି ବେବି? ତ୍ରିଷା ମାମା ମୋର କେତେବେଳୁ ୱେଟ୍ କରିଛି, ନାଇଁ ବାବୁଟି?
ସାଙ୍ଗମାନେ, ସବୁ ବଢ଼ାବଢ଼ି ହେଇଗଲା, ଏବେ ଜଷ୍ଟ ଖାଇବା। ଆଉ ପେଟରେ ପୁରା ମାନେ ଭୋକ, ମାନେ ଏତେ ଭୋକ ଆଉ କୁହନି, କାହିଁକିନା ଆମେ ସବୁ ଓଟ୍ସ ଟିକେ ଟିକେ ଖାଇଥିଲୁ। ତ୍ରିଷା ମାମା ତ ଖାଲି କ୍ଷୀର ପିଇଛି, ସେ ଆଉ କିଛି ଖାଇନି। କେମିତି ଲାଗୁଛି ବୁଢ଼ୀ? ୟମି। ମୋତେ ତ୍ରିଷା ମାମା ପାଇଁ ବୋଲିକି ହିଁ ଏତେ ଝୋଳ କରିବାକୁ ପଡ଼ୁଛି, କାହିଁକିନା ସେ ଝୋଳ ବହୁତ ଖାଇବ।
ଚିକେନ ମଟନ ଖାଏ।
ହଁ, ଦିଶା ଆଜି ନିଜେ ନିଜେ ଆଜି ଦିଶା ଦିଦି ପାଖେ ବସିକି ଖାଉଛି। ତ ବାବୁଙ୍କ ପାଇଁ ମାଛ ମୋର ମନ ପାଇଲାନି, ତ ଆଉ ଟିକେ ଭଜା କରିଦେଲି, କାହିଁକିନା ସେ ମାଛ ଖାଇଲେ ଗୋଟେ ପିସ୍ ହିଁ ଖାଆନ୍ତି। ତାଙ୍କୁ ଦୁଇଟା ତ ଦିଆହେଇଛି, ଦେଖାଯାଉ। ଆଉ ଚାଲ ଖାଇବା ସାଙ୍ଗମାନେ, ପ୍ରବଳ ଭୋକ। ତ ଚାଲ ସାଙ୍ଗମାନେ, ବସି ପଡ଼ିଲୁ ଖାଇବା। ପଛପଟେ ଲାଇଟ୍ଟା ପଡ଼ୁଛି, କିଛି ଜଣା ପଡ଼ୁନି। ତମର ମାଛ କେନ୍ତା ହେଇଛି? ଆମର ତ ମଟନ୍ ଦେଖ, ମଟନ୍ ଏଇ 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 ଝୋଳ ତ ଆଉ ସତରେ ଏତେ ଝୋଳ ନା, ମୁଁ ଓନ୍ଲି ତ୍ରିଷା ମାମା ପାଇଁ ବୋଲି ହିଁ କରୁଛି। ତ୍ରିଷା ମାମା ମାନେ ଝୋଳ ମାନେ ତାକୁ ଭାରି ଇଏ।
ବେଶୀ ଝୋଳ କଲେ ମଟନ୍ ଟେଷ୍ଟ ଟିକେ କମିଯିବ ନା।
ହଁ, କାହିଁକିନା ସେଇ ହିସାବରେ ମସଲା ସବୁ ପଡ଼ିବା ବି ଦରକାର ନା, ବହୁତ କମ୍ ତେଲ ମସଲାରେ ହେଇଛି ନା।
ଦିଶା, ୟମି।
ୟମ୍, ଟେଷ୍ଟି।
ସିଙ୍ଗଡ଼ି ମାଲଟା ଖାଇଦେବି ଆଉ।
ତ୍ରିଷା ମାମାକୁ ପ୍ରବଳ ଥଣ୍ଡା, ତାକୁ ମଟନର ଟେଷ୍ଟ କିଛି ଜଣାପଡ଼ିବନି। କିନ୍ତୁ ମୋ ଝିଅ କେତେବେଳେ ୱେଟ୍ କରୁଛି, କେତେବେଳେ ହବ ଖାଇବା। ମୁଁ କହିଲି ମାଛ ହେଇଗଲାଣି, ଖାଇଦେ ମାମା। ମୁଁ ମଟନ୍ ହିଁ ଖାଇବି। ତମର ମାଛ?
ମାଛଟା ବହୁତ ଟେଷ୍ଟ ଲାଗୁଛି ଆଗ।
ଛୋଟିଆ ମାଛଟା ନା। ଖାଅ, ଖାଅ।
ବାବା, ହଁ ମା।
ଖାଅ। ତାତା ତାତା, ଏବେ ଜଷ୍ଟ ଓହ୍ଲା ହେଇଛି ନା ମାମା। ଏଇଠି କାଟିଦିଅ, ଏଇଠି କାଟିଦିଅ ମଟନ୍ ଯାକ। ଦେଖ, ମୁଁ କାଟିଦେବି, ରୁହ, ଥଣ୍ଡା ହେବ। ଖାଅ, ହେଲା, ଥଣ୍ଡା ହେଇଯିବ। ଆଳୁ ଦିଶାକୁ ଆଳୁ ପସନ୍ଦ, କିନ୍ତୁ ଦିଦିର ପ୍ଲେଟ୍ରେ ଦେଖ ଆଳୁ ନାହିଁ, କାହିଁକିନା ତାକୁ ଆଳୁ ପସନ୍ଦ ନାହିଁ।
ଏଇଟା ଦେଖିକି ଖାଇବା।
ଚାଲ, ଝୋଳ ସହିତ ଟିକେ ଆଳୁ।
ଓଏ।
ମୋତେ ଉଷୁନା ଭାତ ବି କରିବାକୁ ଇଚ୍ଛା ହେଉଥିଲା, ତ ଉଷୁନା କରାହେଲାନି। ୟାମି, ଖାଇଦିଅ।
ତଳ ପଡ଼ିବ ଦିଶା, ହଁ।
ଆଜି ମୋ ଜାଗାକୁ ଦିଶା ପଳେଇଛି, ଦିଶାର ଜାଗାରେ ମୁଁ ବସିଛି। ନିଜେ ନିଜେ ଖାଇଦେବୁ ନା ବୁଢ଼ୀ? ଖାଇଦିଅ।
ଖାଇଯାଉଛି ନା।
ବଢ଼ିଆ ହେଇଛି ମଟନ୍ ମାସେ।
ଦିଶା ବି ମଟନ୍ ବଢ଼ିଆ।
ଦେଢ଼ ମାସ ପରେ ମଟନ୍ ଖାଇଲା ନା। ବାବା ଯୋଉ ଆସିଥିଲେ ଛାଡ଼ିବା ପାଇଁ, ମଟନ୍ ଆସିଥିଲା।
ମଟନ ମଟନ କହୁଥିଲା ଖାଲି।
ଚାଲ। ବହୁତ ବଢ଼ିଆ ସେ ସିଝି ଯାଇଛି, ବଢ଼ିଆ।
ଟେଷ୍ଟି ବି ଲାଗୁଛି।
ଟେଷ୍ଟି ବି ଲାଗୁଛି ଦିଶାକୁ। ଖାଇଦିଅ। ମୋ ବୁଢ଼ୀ ଆଜି ଚୁଟି ବାନ୍ଧିଛି ଦେଖ। ଦିଶାର ଚୁଟି ବଢ଼ିଗଲା ନା, ଦିଶା ଚୁଟି ଟିକେ ବାନ୍ଧି ଦେଇଛି ଆଜି।
ଆଉ ମତେ
ସରିଲା ଲଞ୍ଚ। ସରିଲା ପରେ ଆଇସ୍କ୍ରିମ୍ ଖିଆ। ସବୁ ଏଇଠି ଧରିକି ବସିକି ଖାଉଛନ୍ତି।
ପିସ୍ତା ଆଇସ୍କ୍ରିମ୍।
ପିସ୍ତା। ତ ଚାଲନ୍ତୁ, ମୁଁ ବି ନେଇକି ଆସିଛି ମୋ ପାଇଁ ଖାଇବା। ଆଉ ମଟନ୍ ତରକାରୀ ସୁପର ହେଇଥିଲା, ସୁପର ସେ ଉପର।
ଦେଖା କରିବ।
ଦିଶା, ମଟନ୍ କେମିତି ହେଇଥିଲା ଲୋ ବୁଢ଼ୀ?
ମସ୍ତ।
ମସ୍ତ। ଆଜି ଦିଶା ନିଜେ ନିଜେ ଭାତ ଖାଇ ଦେଇଛି। ବହୁତ ବଢ଼ିଆ ହେଇଥିଲା ମଟନ୍ ତରକାରୀଟା। ଏବେ ଖାଉଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ଟା କେବେଠୁ ଆଣା ହେଲାଣି, ଥରେ ଖିଆ ହେଇକି ରଖା ହେଇଥିଲା, ଆଉ ଥରେ ଏବେ ଆଉ ଗୋଟେ ଟାଇମ୍ ହେବ। ମସ୍ତ ଆଇସ୍କ୍ରିମ୍ଟା ନା? ଗରମ ଯେଉଁ ରେଟ୍ରେ ହେଉଛି ନା। ତ ଚାଲନ୍ତୁ, ବ୍ଲଗ୍ ଏଇଠି ରଖିବା। ହେବ ଯଦି ମୁଁ ସନ୍ଧ୍ୟାବେଳକୁ ଯିବି ମାର୍କେଟ, ମୋ ପାଇଁ ନେଇକି ଆସିବି, ସାବିତ୍ରୀ ପାଇଁ କ'ଣ ନେଇକି ଆସିବି। ତ କ'ଣ ନେଇକି ଆସିବି ମୁଁ ଏଯାଏଁ ବି ଜାଣିପାରୁନି। କାଲି ଆମେ ଯାଇକି ପୁରା ମାର୍କେଟ ବୁଲି ଦେଇକି ପଳେଇ ଆସିଛୁ। ଯେଉଁ ଡ୍ରେସ୍ ପସନ୍ଦ ଆଇଲା, ସେଇଟା ମୋ ବଜେଟ୍ରେ ଆଇଲାନି, ତ ସେଇଆ ପଳେଇ ଆସିଲୁ। ଆଉ ଟାଇମ୍ ବି ନଥିଲା। ଆମେ ଘଣ୍ଟାଟେରେ, ଘଣ୍ଟା ଆମ ହାତରେ ଥିଲା, ତ ଘଣ୍ଟାରେ କ'ଣ ଦେଖିବୁ? ଯେତିକି ଦେଖିଲୁ ପସନ୍ଦ ଆଇଲା, ବଟ୍ ବହୁତ ରେଟ୍ ଥିଲା, ତ ମୁଁ ଛାଡ଼ି ଦେଇ ପଳେଇ ଆସିଲି। ବାକି ଆଜି ମୁଁ ଭାବୁଛି ଏଇ ପାଖରେ ଆମର ଅମ୍ବର ଜିନ୍ଦାବାଦ, ଅମ୍ବର ହିଁ ଯିବା, ଦେଖିବା କ'ଣ ଆଣିବା। ତମେ ଯିବ ବାବୁ?
ହୁଁ।
ଯିବ ବୋଲେ ଯିବେ ମାନେ, ନହେଲେ ମୁଁ ଚାଲି ଚାଲି ପଳେଇବି, କାହିଁକିନା ପାଖଟା, ପଛ ଗେଟ୍ ବାଟ ଚାଲି ଚାଲି ପଳେଇବି। 10ରୁ 15 ମିନିଟ୍ ଲାଗେ ମୋତେ। ସେୟା ଚାଲନ୍ତୁ ରଖିବା ବ୍ଲଗ୍କୁ। ଯଦି ବ୍ଲଗ୍ ଭଲ ଲାଗୁଛି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ସେୟାର ବି କରନ୍ତୁ ସମସ୍ତଙ୍କ ସହିତ।
ଯ।
Bye bye.
Bye bye.